ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ହିମାଂଶୁ, ଗେଲୁ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆମେ ନୂଆ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ଆଣିଛି। ଯିବା ବର୍ତ୍ତମାନ ହଟିକଲଚର୍, ଆମ ଫାର୍ମ ହାଉସ୍ ପାଇଁ କିଛି ଚାରା ଗଛ ଆଣିବି। ଆସନ୍ତୁ ଦେଖିବା ସେ ହଟିକଲଚର୍ କେମିତି କ'ଣ ଗଛ ଅଛି। ଆସନ୍ତୁ ଯିବା ସେଇ ହଟିକଲଚର୍କୁ। ଫାଇନାଲି ଆମେ ଏବେ ବାହାରିଲୁ, ଆମ ଗାଁ ଭିତରେ ଯାଉଛି। ଆମ ଗାଁ ଭିତରେ ଆମେ ବର୍ତ୍ତମାନ ଯାଉଛୁ। ଯାଇକି ଏଠି ପହଞ୍ଚିଲା ପରେ ଦେଖିବା ସେଠି କି କି ଚାରା ଅଛି, ଦେଖିକି ଆମେ ଆଣିବୁ। ଚାଲନ୍ତୁ ଯିବା। ଫାଇନାଲି ଆମେ ଆସିକି ରୋଡ଼ ପାଖାପାଖି ପହଞ୍ଚିଗଲୁଣୁ। ମେନ୍ ରୋଡ଼କୁ ଉଠିବୁ ଗାଁ ଭିତରୁ। ଗାଁ ଭିତରୁ ବାହାରିକି ଆମେ ଗାଡ଼ି ଦେଖି ଉଠିବୁ। ଏଇଠି ବହୁତ ମାନେ ଗାଡ଼ି ଯିବା ଆସିବା ହେଉଛି ନା। ଫାଇନାଲି ଆମେ ବଜାରରେ ପହଞ୍ଚିଗଲୁଣୁ। ପାନ ଦୁଇଟା ନେଇକି ଯିବା, ଭଲ ଲାଗିବନି।
ଦାସ ବାବୁ, ନମସ୍କାର।
ପାନ ଆମକୁ 10 ଟଙ୍କା ଦେବେ।
ଦାସ ବାବୁ ପାନ ଭାଙ୍ଗିବେ।
ଟିକେ ହାଇ କରିଦିଅ, ଟିକେ ହାଇ କରିଦିଅ। ଆମେ ପାନ କିଣି ସାରିଲୁଣୁ। ପାନ ଖାଇକି ଗୋଟେ ବାହାରିବୁ ହଟିକଲଚର୍। ଚାଲନ୍ତୁ ଯିବା ହଟିକଲଚର୍। ଫାଇନାଲି ବାଟରେ ଗଲାବେଳେ ଆମର ପଡ଼ିବ ଆନନ୍ଦପୁର କଲେଜ। ଦେଖନ୍ତୁ, ଆନନ୍ଦପୁର କଲେଜ। ବାଟରେ ଗଲାବେଳେ ଆମର ପଡ଼ିବ ଆନନ୍ଦପୁର ବୈତରଣୀ ବ୍ରିଜ୍। ଭାରି ସୁନ୍ଦର ହେଇଗଲା ବୈତରଣୀ ବ୍ରିଜ୍। ଦେଖନ୍ତୁ, ଅଛି। ହଟିକଲଚର ରାସ୍ତା ଅଳ୍ପ ଅଳ୍ପ ରହିଲା ହଟିକଲଚର୍। ଫାଇନାଲି ଆମେ ହଟିକଲଚର୍ ଅଫିସରେ ପହଞ୍ଚିଗଲୁଣୁ। ଆସନ୍ତୁ ଯିବା, ହଟିକଲଚରରେ କି କି ଗଛ ଅଛି ଦେଖିବା। ଫାଇନାଲି ଆମ୍ବ ଚାରା।
ଗ୍ରହଣ କରିବନି। ଧର ଏଇଟା ଉଠିଲେ ବସି ରହିଯିବ, ତାକୁ ଉଠେଇଦେଲା ମାନେ ଯେତେ ଆକାର ଛିଡ଼ିଯିବ, ସେଟା ଆଉ ଯାଇକି ସେଠି ଯାଇକି ତମ ଇଏରେ ବସିବା ଭାରି କଷ୍ଟ ହେଇଯିବ। ତାପରେ ଯେ ଖରା ଟେମ୍ପରେଚର ପଡ଼ିବ ନା, ସେ ଟେମ୍ପରେଚରର ଇଏ ହେଉଛି ଗଛ ହେଉଛି ମରିଯିବ। ତେଣୁ ଉଠୁ ସେଇଥିପାଇଁ ଏ ଗଛଟା ଲଗା ହୁଏନି। ସେଟା ଲଗାଯିବ ଜୁନ୍ 15 ଭିତରେ ଲଗେଇବ। ଏମିତି ଯେତେ ପାରି ସେତେ ଗଛ ଲଗେଇବ। ଏବେ ତମେ ଗାତ ଖୋଳ, ଗାତ ଖୋଳ।
ଏଇଟା ସବୁ ଆମ୍ବ ଗଛ ଲାଗିଛି। ଏଇଟା ଆଜ୍ଞା କି ଗଛ?
ସେଟା ସଜନା ଗଛ।
ଏଇଟା ସବୁ ସଜନା ଗଛ।
ଆଉ ସେଟା ଫିଲିଂ କରି ରଖିଥିବ, ସେତେବେଳେ ଜୁନ୍ ମାସ ବେଳକୁ ନେଇଗଲେ ବାସ୍ ଲଗେଇବ। ସେ ଗଛ ଏତେବେଳକୁ ତମର 2 ବର୍ଷିଆ ଗଛ ରଙ୍ଗ ଜଣାପଡ଼ିବ। ଆଉ ଉଛୁଣିକା ନେଇକି ଲଗେ ନା, ସେ
ସବୁ ଆମ୍ବ ଗଛ ସବୁ ଲାଗିଛି।
ତାପରେ ହୁଏତ ଦରକାର ପଡ଼ିବ, ସେଟା ମରିଯିବ। ତେଣୁ ପଇସା।
ଫାଇନାଲି ଆମ୍ବ ଗଛ ବର୍ତ୍ତମାନ ପାଇଁ ଦେଖିବା। ଇଏ ଗୋଟେ ଗଛ ଦେଖ, ସମୁଦାୟ 4 ଫୁଟ ମାତ୍ର ଗଛ ହବ, କିନ୍ତୁ ଆମ୍ବ ଫଳିଛି ଦେଖ। ଏଇଟା ପୁରା ସେଉ ଆପେଲ ଭଳିଆ, ସେଉ ଭଳିଆ ଗଛ, ସେଉ ଭଳିଆ ଟୋଟାଲ ଆମ୍ବଟା ହେଇଛି। ସମୁଦାୟ 4.5 ଫୁଟ ଉଞ୍ଚା ହବ, ଗଛର ଆମ୍ବ ହେଇଛି। ଆସନ୍ତୁ ଆଉ ଗୋଟେ ଆମ୍ବ ଗଛ ଦେଖେଇବା କେତେ ଉଞ୍ଚାର ଫଳିଛି। ଏଟା ଗୋଟେ ଆମ୍ବ ଗଛ ଦେଖନ୍ତୁ, 1.5 ଫୁଟ ଦୂର ହବ ଗଛ, କିନ୍ତୁ ଆମ୍ବ ଫଳିଛି ଦେଖନ୍ତୁ।
1.5 ଫୁଟ ଭଳିଆ ହେବ ଗଛଟା। ଆହୁରି ଅଛି ଆମ୍ବ ଗଛ, ଆସନ୍ତୁ ଦେଖିବା। ଏଇ ଆମ୍ବ ଗଛଟା ଦେଖନ୍ତୁ, ସମୁଦାୟ ଚାଙ୍ଖେଡ଼େ ଭଳିଆ ହେବ।
No, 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 no.
ଗଛ ଭଲିକି ବାହାରିନି, କିନ୍ତୁ ଆମ୍ବ ହେଇଛି। ଫାଇନାଲି ଆମେ ଏଇ ଗଛ କିଣିଲୁ, ଆମ୍ବ ଗଛ। ଆମ୍ବ ହେଇଛି, ଆମ୍ବ ସପେଟା।
ଡାଳିମ୍ବ 120 ଟଙ୍କା।
ଏଟା ହେଉଛି କରମଙ୍ଗା, ମିଠା ମିଠା କରମଙ୍ଗା। କରମଙ୍ଗା ଫଳିଛି। ସପେଟା।
ଏପଟ ଏପଟ।
କି ସମୁଦାୟ 3.5 ଫୁଟ ଉଞ୍ଚା ହେବ, ଟୋଟାଲ 3.5 ଫୁଟ। ଆମ୍ବ କେତେ ହେଇଛି ଦେଖନ୍ତୁ। ଫାଇନାଲି ଗଛ ଦେଖ, ଏ ହର୍ଟିକଲଚରଟାର ଏସବୁ ଷ୍ଟାଇଲିଶ ଗଛ, ସବୁ ଅରେଞ୍ଜ ଗଛ। ଆସନ୍ତୁ, ଫୁଲ ଗଛ ଦେଖେଇବି। କେତେ ସୁନ୍ଦର ସୁନ୍ଦର ଫୁଲ ସବୁ, ଧଳା ଗୋଲାପ, ନାଲି ଗୋଲାପ। ଫୁଲ ଗଛ ସବୁ କୋଟେନ, ନଡ଼ିଆ ଗଛ, ଆମ୍ବ ଚାରା, ବିଭିନ୍ନ ପ୍ରକାର ସବୁ ଗଛ ଅଛି, ଦେଖନ୍ତୁ।
କେତେ ବଡ଼ ଆମ୍ବ ନା? ଆମ୍ବ ତୁମ ଧରିବ ମ୍ୟାକ୍ସିମମ୍ 350 400।
ତାହେଲେ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ହେଇଛି ଭିଡ଼ିଓଟି। ଆଉ ନେକ୍ସଟ ଭିଡ଼ିଓ ଆସିବ ଏପ୍ରିଲ ମାସ ଏଠିକି ହଟିକଲଚର୍ ଭଲ ଭଲ ଗଛ ନେବା ପାଇଁ ଆପଣମାନଙ୍କୁ ବୁଲେଇକି ଦେଖିବି। ସେତେବେଳେ ନୂଆ ନୂଆ ଗଛ ଆସିବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।